କହିଲେ ଏଇଟା ଟାଇମ୍ ଲାଗିବ ବୋଲି କହୁଛନ୍ତି, ସମୟ ଲାଗିବ, କେତେ ସମୟ ଲାଗିବ, କ'ଣ କରିବ, ସେଇଟା ଉପରେ କିଛି ସ୍ପଷ୍ଟୀକରଣ ମିଳିଲାନି ଆମକୁ। ଏବଂ ଶେଷରେ ଗୋଟେ କଥା କହିଲେ ଯେ ତୁମେ ଏବେ ଆନ୍ଦୋଳନ କର ନାହିଁ ବୋଲି, ସରକାରଙ୍କୁ ଟିକେ ସମୟ ଦିଅ, ତେଣୁ ନୂଆ ସରକାର ଆସୁଛନ୍ତି, ତାଙ୍କୁ ଟିକେ ସମୟ ଦିଅ ଏବଂ ସରକାର ପଜିଟିଭରେ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଛୁ, ପୂର୍ବ ସରକାରରେ ମଧ୍ୟ କେତେଥର ଆଲୋଚନା ହେଇଛି, ସେଇ ଉତ୍ତର ମଧ୍ୟ ମିଳିଛି, ସରକାର ପଜିଟିଭରେ ଅଛନ୍ତି ଆଉ ସରକାର କରିବେ। କିନ୍ତୁ ଆମେ ଯାହା ପାଇଛି, ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ। ପ୍ରମୋସନଟା ମଧ୍ୟ ହେଉନି ଏବଂ ଗଲା ଯାହା ଯେଉଁ ସ୍ଲାବ୍ ଚେଞ୍ଜ ହେଲା, ଖାଲି ଆମେ ସେଟାକୁ କହିଛୁ ଯେ ଅନ୍ୟମାନଙ୍କର କିଛି କିଛି ସୁବିଧା ପାଇଲା ବେଳେ ଭିଏ ଟିଚରମାନଙ୍କର ଲେବୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଏଥିରେ ପରିବର୍ତ୍ତନ ହେଇନି। ତେଣୁ ଆ ଉପରେ ମଧ୍ୟ ଉଠେଇଛୁ। ତେଣୁ କେବେ କରିବେ ସେ ତା'ର ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସମୟ ଲାଗିବ, ସରକାର ପଜିଟିଭରେ ଅଛନ୍ତି ଏ କଥା କହିଛନ୍ତି। ଏକୁ ନେଇ ଯଦି ବିଚାର କରିବେ ଆମେ କ'ଣ କରିବୁ, ତାହେଲେ ଆମେ ଆମର ଏକ୍ଜିକ୍ୟୁଟିଭ୍ ବସେଇ, ରାଜ୍ୟ କାର୍ଯ୍ୟକାରୀ କମିଟି ବସେଇ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଆଗାମୀ ଦିନରେ କ'ଣ କରିବୁ। କାହିଁକିନା ଆମେ ଦୁଇଟା ବିଧାନସଭା ଅଧିବେଶନ ଛାଡ଼ିଛୁ, ଏଇଟା ଶୀତକାଳୀନ ବିଧାନସଭା ଅଧିବେଶନ। ଆମେ ନିଷ୍ପତ୍ତି କଲା ପରେ ଆମେ ଚିନ୍ତା କରିବୁ କ'ଣ କରାଯାଇପାରିବ। ଆଜି ଆମ ସଂଘକୁ ଡାକରା ଥିଲା 12ଟା ବେଳକୁ, ମିଳିତ ମଞ୍ଚ ବାକି ଲେବୁଲ୍ ଭି ବି ଯେଉଁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍, ଆଉ ଗୋଟେ ହେଲା AOPTA, ଏ ଚାରିଟା ସଂଘକୁ ଏକାଠି ଗଣଶିକ୍ଷା ସଚିବ ମହୋଦୟା ଆଲୋଚନା କଲେ। ଆମ ସଂଗଠନର ଥିଲା 10 ଦଫା ଦାବି। ଆମ 1 ନମ୍ବରରେ ଆମେ ରଖିଥିଲୁ ଭିଏ ଟିଚରମାନଙ୍କର କେନ୍ଦ୍ରୀୟ ହାରରେ ସେମାନଙ୍କୁ ମୂଳ ଦରମା ଦିଆଯାଉ। ଦ୍ୱିତୀୟଟି ଆମେ ରଖିଥିଲୁ 8 ବର୍ଷ ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ ସ୍କିମାଟିକ୍ ପ୍ରାଥମିକ ଶିକ୍ଷାରେ ଉଠାଇବା। ଓଲ୍ଡ ପେନ୍ସନ୍ ରଖିଥିଲୁ, ବାକି ହେଲ୍ଥ କାର୍ଡ଼ ରଖିଥିଲୁ, ଶିକ୍ଷକ ପଦବୀ ବଢ଼ିବା କଥା ରଖିଥିଲୁ, ଟ୍ରାନ୍ସଫର୍ ପଲିସି ଗୋଟେ ନିର୍ଦ୍ଧାରଣ କରାଯାଉ, ବେସିକାଲି ଯେଉଁମାନେ ଆନ୍ତଃଜିଲ୍ଲା ବଦଳିରେ ଭିନ୍ନକ୍ଷମ ଶିକ୍ଷକ ଏବଂ ଅଲଗା ବିଭାଗର ସ୍ପାଉସ୍ ବା ତା ବାଦେ ଯେଉଁମାନଙ୍କର ନାହିଁ, ସେମାନେ ଯେଉଁ ରହିଯାଇଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ପଦବୀ ବୃଦ୍ଧି କରିବା, ପଦୋନ୍ନତି ଆଦି ବହୁତ ଗୁଡ଼ିଏ ଦାବି ଆମେ 10 ଦଫା ଦାବି ନେଇକି ଯାଇଥିଲୁ। ସେ 10 ଦଫା ଦାବି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଅନ୍ୟ ସଂଗଠନ କେଉଁ କେଉଁ ଦାବି ନେଇଥିଲେ ମୁଁ ତାପରେ ଆମ ସହିତ ଆଲୋଚନା କରୁଥିଲେ ଗଣଶିକ୍ଷା ସଚିବ ମହୋଦୟା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ ସେଠି ଉପସ୍ଥିତ ଥିଲେ। ଆଲୋଚନାର ଯାହା ନିର୍ଯାସ ବାହାରିଲା, ଯେଉଁ କେନ୍ଦ୍ରୀୟ ହାରରେ ଦରମା, ସେ କହିଲେ ଏଇଟାକୁ ମୁଁ ଉପରକୁ ଲେଖିବି, ସରକାର ବହୁତ ପଜିଟିଭ୍ ଅଛନ୍ତି ଏ କଥା କହିଲେ। ବାକି 8 ବର୍ଷ 6 ବର୍ଷ ଏବଂ ଏ ଯେଉଁ କ୍ୟାଡର ରୁଲ୍ ଯେଉଁ ଫଲ୍ଟି ହେଇଛି, ମାନେ ଭୁଲ ହେଇଛି, ଆମକୁ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରାଯାଇଛି, ସେଇ ଫଲ୍ଟି କ୍ୟାଡରକୁ ସବୁ ମ୍ୟାଡ଼ାମ୍ ତାଙ୍କର ନୋଟ୍ ଲେଖିଲେ ଏବଂ କ'ଣ କ'ଣ କେଉଁ ବିଭାଗରେ ଦିଆଯାଉଛି ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ପାଇଁ, ସଫେଇ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଲୁ। ତେଣୁ ସେ କ୍ୟାଡର ସଂଶୋଧନ କଥା ମଧ୍ୟ ଆମେ କହିଛନ୍ତି, କ୍ୟାଡରଟା ସଂଶୋଧନ କରିବେ ଏବଂ ସରକାରଙ୍କୁ ଲେଖିବେ, ଉପରକୁ ଲେଖିବେ ଯେ ଯେଉଁ ଗ୍ରେଡ୍ ବୃଦ୍ଧି ଏବଂ 6 ଏବଂ 8 ବର୍ଷର କାଉଣ୍ଟ କରିବା କଥା। ଆଉ ପଦୋନ୍ନତି ମଧ୍ୟ ଏଟାକୁ ପଜିଟିଭରେ କହିଛନ୍ତି। ପଦୋନ୍ନତିରେ ଯେଉଁମାନେ ଭିନ୍ନକ୍ଷମ ଶିକ୍ଷକ ଅଛନ୍ତି, ଅଲଗା ବିଭାଗ ସ୍ପାଉସ୍ ମାନେ ଅଛନ୍ତି, ଏତଦ୍ ବ୍ୟତୀତ ଯେଉଁମାନଙ୍କର କିଛି ନାହିଁ, ଅଲଗା ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଗୋଟେ ପଲିସି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଏଇଟାକୁ। ତାପରେ ଆମେ କହିଛୁ ଯେ 22 ରାଜ୍ୟରେ ଏଇ ଜିନିଷ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି 42,000 ଟଙ୍କାରେ, କିନ୍ତୁ ଏଇଠି ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଟାକୁ ଦିଆହେଉନି ଏବଂ ଅଲଗା ବିଭାଗରେ 8 ବର୍ଷ ଯେଉଁ 6 ବର୍ଷର ଯେଉଁ ଶିକ୍ଷା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣୁଛନ୍ତି, 57,000 କର୍ମଚାରୀକୁ ନିୟମିତ କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସେଇଟା କରିନାହାନ୍ତି। ତେଣୁ ଏଇ ଦୁଇଟାକୁ ସିଏ ଲେଖିବେ, ସରକାରଙ୍କୁ ଲେଖିବେ ତାଙ୍କ ତରଫରୁ, କହିଲେ 4200 ଗ୍ରେଡ୍ ଏଇଟା ମୋ ହାତରେ ନାହିଁ, ତେଣୁ ଏଇଟା ମୁଁ ଉପରକୁ ଲେଖିବି। ଏବଂ ଆଉ ଯେଉଁ ନନ୍ ଫାଇନାନ୍ସିଆଲ ବଦଳି କଥା କହିଲେ, ହଁ ଏଇଟାକୁ ମୁଁ ଦେଖିବି ସେଇଟା କ'ଣ ହେଇପାରିବ, ପଜିଟିଭ୍ ସେଇଟା କହିଛନ୍ତି। ହେଲ୍ଥ କାର୍ଡ଼ କଥା ମଧ୍ୟ କହିଛନ୍ତି, କହିଲେ ଏଇଟା ପର୍ଯ୍ୟାୟକ୍ରମେ ହେବ। ଆମେ ଆଇଏସ୍ ଓଏସ୍ ମାନେ ଏଇଟାକୁ ଉଠାଉଥିଲୁ, ଆମେ କହିଲୁ ସେ ବିଜୁ କାର୍ଡ଼ ହେଉ କିମ୍ବା ଆୟୁଷ୍ମାନ ଭାରତ ହେଉ, ଯେଉଁଥିରେ ଆମକୁ ସେଥିରେ ସାମିଲ କରାଯାଉ, ସ୍ୱାସ୍ଥ୍ୟ ବୀମା ଆମର କରାଯାଉ, ହେଲ୍ଥ କାର୍ଡ଼ ଦିଆଯାଉ। କହିଲେ ଏଇଟା ଟାଇମ୍ ଲାଗିବ ବୋଲି କହୁଛନ୍ତି, ସମୟ ଲାଗିବ, କେତେ ସମୟ ଲାଗିବ, କ'ଣ କରିବ, ସେଇଟା ଉପରେ କିଛି ସ୍ପଷ୍ଟୀକରଣ ମିଳିଲାନି ଆମକୁ। ଏବଂ ଶେଷରେ ଗୋଟେ କଥା କହିଲେ ଯେ ତୁମେ ଏବେ ଆନ୍ଦୋଳନ କର ନାହିଁ ବୋଲି, ସରକାରଙ୍କୁ ଟିକେ ସମୟ ଦିଅ, ତେଣୁ ନୂଆ ସରକାର ଆସୁଛନ୍ତି, ତାଙ୍କୁ ଟିକେ ସମୟ ଦିଅ ଏବଂ ସରକାର ପଜିଟିଭରେ ଅଛନ୍ତି ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଛୁ, ପୂର୍ବ ସରକାରରେ ମଧ୍ୟ କେତେଥର ଆଲୋଚନା ହେଇଛି, ସେଇ ଉତ୍ତର ମଧ୍ୟ ମିଳିଛି, ସରକାର ପଜିଟିଭରେ ଅଛନ୍ତି ଆଉ ସରକାର କରିବେ। କିନ୍ତୁ ଆମେ ଯାହା ପାଇଛି ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ। ପ୍ରମୋସନଟା ମଧ୍ୟ ହେଉନି ଏବଂ ଗଲା ଯାହା ଯେଉଁ ସ୍ଲାବ୍ ଚେଞ୍ଜ ହେଲା, ଖାଲି ଆମେ ସେଟାକୁ କହିଛୁ ଯେ ଅନ୍ୟମାନଙ୍କର କିଛି କିଛି ସୁବିଧା ପାଇଲା ବେଳେ ଭିଏ ଟିଚରମାନଙ୍କର ଲେବୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଏଥିରେ ପରିବର୍ତ୍ତନ ହେଇନି। ତେଣୁ ଆ ଉପରେ ମଧ୍ୟ ଉଠେଇଛୁ। ତେଣୁ କେବେ କରିବେ ସେ ତା'ର ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସମୟ ଲାଗିବ, ସରକାର ପଜିଟିଭରେ ଅଛନ୍ତି ଏ କଥା କହିଛନ୍ତି। ଏକୁ ନେଇ ଯଦି ବିଚାର କରିବେ ଆମେ କ'ଣ କରିବୁ, ତାହେଲେ ଆମେ ଆମର ଏକ୍ଜିକ୍ୟୁଟିଭ୍ ବସେଇ, ରାଜ୍ୟ କାର୍ଯ୍ୟକାରୀ କମିଟି ବସେଇ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଆଗାମୀ ଦିନରେ କ'ଣ କରିବୁ। କାହିଁକିନା ଆମେ ଦୁଇଟା ବିଧାନସଭା ଅଧିବେଶନ ଛାଡ଼ିଛୁ, ଏଇଟା।
ଶୀତକାଳୀନ ବିଧାନସଭା ଅଧିବେଶନ ଆମେ ନିଷ୍ପତ୍ତି କଲା ପରେ ଆମେ ଚିନ୍ତା କରିବୁ କ'ଣ କରାଯାଇପାରିବ।